ଆଜି ସାମ୍ବାଦିକ ସମ୍ମିଳନୀ ଯେ ଭି.କେ. ପାଣ୍ଡିଆନର ଇସ୍ତଫା ପତ୍ର ଯେନ୍ ଇଲେକ୍ଟ୍ରିକ୍ କରେଣ୍ଟ ମେଦାନ ଗ୍ରହଣ କରାଗଲା, କେନ୍ଦ୍ର ସରକାର କଲେ ଏବଂ ତାର ଆଗରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକିରି ଭି.କେ. ପାଣ୍ଡିଆନ ସାଙ୍ଗେ କଥାବାର୍ତ୍ତା ହେଲେ। ତାର ପରେ ପରେ 3 ଦିନ ଭିତରେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କଲେ ଏବଂ ତାର ପରେ ପରେ 5Tର ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କରେଇଦେଲେ। ଏଥିରୁ ଯାହା ଜଣାପଡ଼ୁଛି, ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ବିଜେପି ଏବଂ ବିଜେଡ଼ିର ମିଳିତ ଷଡ଼ଯନ୍ତ୍ରରେ, ସବୁ ତାଙ୍କର ମିଳିତ ମଧୁଚନ୍ଦ୍ରିକାରେ ଆଜି ସବୁ ଏ ଶାସନ ଚାଲିଛେ ଏବଂ ଆଜି ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିଛନ୍, ଯେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ତାର ପରେ ପରେ ଏখানে ଯେ ଗୋଟେ ଓଡ଼ିଆ ଅଫିସର ଏତିକି ଥାଇକିରି, ଓଡ଼ିଆ ଅଫିସର ଓଡ଼ିଶାରେ ଥାଇକିରି, ଦାୟିତ୍ୱବାନ ଅଫିସର ଥାଇକିରି କୌଣସି ଓଡ଼ିଆ ଅଫିସରକେ ଏ 5T secretary ଯେନ୍ ପାଞ୍ଚଟା ଅଛି, ସେ କୌଣସି ସେକ୍ରେଟାରୀ ନାଇଁ କରିକିରି କିମ୍ବା ଆମ ଓଡ଼ିଶା ନବୀନ ଓଡ଼ିଶା ସେମାନଙ୍କୁ ନାଇଁ କରିକିରି ଯେ ତାମିଲ ଲୋକ ଗୁଡ଼ିକେ ଅଧ୍ୟକ୍ଷ କରେଇଛନ୍, ସେଟା 4.5 କୋଟି ଓଡ଼ିଆ ମାନଙ୍କର ପାଇଁ ଉପହାସ ନୁହେଁ କି? ଏଇ ପ୍ରଶ୍ନ ଆଜି ବିଜୁ ଜନତା ଦଳ ଏବଂ ବିଜେପିକୁ ଆମେ ଏଟା ପ୍ରଶ୍ନ ପଚାରୁଛୁ। ହେଇପାରେ ସେ ବ୍ୟକ୍ତିଗତ ଆଇଏଏସ୍ ଅଫିସର ଅନୁସାରେ, କିନ୍ତୁ ଯେତେବେଳେ ଓଡ଼ିଶାକୁ ଶାସନ କରବାର ଲାଗି ହେଲେ ଓଡ଼ିଆ ମାନଙ୍କ ତାଙ୍କ ସ୍ୱାଭିମାନ ତ ସେଟା ଦେଖମା ନାଇଁ, ସେଟା ଓଡ଼ିଆ ମାନଙ୍କ ସ୍ୱାଭିମାନ ଦେଖମା। ନିଶ୍ଚିତ ଭାବରେ ଯାହା ଷଡ଼ଯନ୍ତ୍ର ଚାଲିଛି, ଏଇଟା ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରାବାର ଲାଗି ଏଇଟା ସବୁ ଚଲେଇଛନ୍ତି, ଏଇଟା ସବୁ ଧନ୍ଦା ଚାଲିଛି। ଏବଂ ପାଣ୍ଡିଆନକୁ ଯେନ୍ ହିସାବରେ ସେ ତାର ଆଗରୁ ବି ତାଙ୍କର ଅବସର, ତାମାନେ ଅବସର ନେବାର ଆଗରୁ, ରିଟାୟାରମେଣ୍ଟ ଆଗରୁ ସେ ଯେନ୍ ଶାସନ କରୁଥିଲେ, ଯେନ୍ ହିସାବେ ଗୋଟେ ବିଜେଡ଼ିର ଗୋଟେ ରାଜ୍ୟ ସଭାପତି ହିସାବେ କାମ କରୁଥିଲେ ଏବଂ ତାରପରେ ପରେ ଆସିକିରି ସେ ଫେର ପୁଣି ସେ ବିଜେଡ଼ିରେ କାମ କରୁଛନ୍ତି। ସେ ବୋଲେ ଏଇଥିରୁ ଜଣା ପଡୁଛି ତାହାକୁ ବିଜେଡ଼ି ମୁଖ୍ୟମନ୍ତ୍ରୀ ଅବସ୍ଥାପିତ କରବାଟା ବେଶୀ ଦୂରର କଥା ନାଇଁ। ସେ।